ସୋରଡ଼ା ଅବକାରୀ ବିଭାଗକୁ ମିଳିଲା ବଡ଼ ସଫଳତା। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଗୌଡଗୋଠ ଗ୍ରାମର ଶିଶିର କାନ୍ତ ସୁବୁଦ୍ଧିଙ୍କ ଘରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ଘର ଭିତରୁ 40 ବସ୍ତାରୁ ଉର୍ଦ୍ଧ୍ୱ ମହୁଲି ଜବତ ହୋଇଛି। ଶିଶିର କାନ୍ତ ସୁବୁଦ୍ଧିଙ୍କୁ ଏହାପରେ ଗିରଫ କରିଛି ଅବକାରୀ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ଶିଶିରଙ୍କ ଘରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ଏହି ଚଢ଼ାଉରେ ଛତ୍ରପୁର ମୋବାଇଲ ଷ୍ଟାଫ ସହ ଆସ୍କା ଇନ୍ସପେକ୍ଟର ଓ ସୋରଡ଼ା ଓଆଇସିଙ୍କ ସମେତ ସମସ୍ତ ଅବକାରୀ କର୍ମଚାରୀ ଏହି ଚଢ଼ାଉରେ ସାମିଲ ଥିଲେ। ତେବେ ଏହି ଚଢ଼ାଉରେ ତାଙ୍କ ଘର ଭିତରୁ 40ରୁ ଉର୍ଦ୍ଧ୍ୱ ବସ୍ତା ମହୁଲ ଜବତ ହୋଇଛି।
ଆଜି ଆମେ ସୋରଡ଼ା ଏବଂ ସୋରଡ଼ା ଏକ୍ସାଇଜ୍ ଷ୍ଟେସନ ଓ ଇନ୍ସପେକ୍ଟର ଆସ୍କା ଏବଂ ଭଞ୍ଜନଗର ଇନଚାର୍ଜ ଏବଂ ମୋବାଇଲ ଇନ୍ସପେକ୍ଟର ସାର୍ଙ୍କ ସହିତ ଆମେ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୌଡ଼ଘାଟ ଏରିଆ ପେଟ୍ରୋଲିଂ କରୁଥିଲୁ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ସେ ଜାଗାରେ ଗୌଡ଼ଘାଟରେ ମହୁଲ ଗଚ୍ଛିତ ଅଛି ବୋଲି। ଯାଇକି ସେ ଜାଗାକୁ ତଦନ୍ତ କଲାରୁ ଶିଶିର କୁମାର କାନ୍ତ ସୁବୁଦ୍ଧି ବୋଲି ତାଙ୍କ ଘରେ ଏଇଟା ଆମେ ରେଡ଼୍ କରିଥିଲୁ ଏବଂ 40 ପକେଟ୍ ଖଣ୍ଡେ ହେବ ମହୁଲ ବ୍ୟାଗ୍ଟା ପାଇଥିଲୁ।
ସାର୍, କେତେ ଜଣଙ୍କୁ ଗିରଫ କରାଯାଇଛି?
ସେଟା ଜଣଙ୍କୁ ଗିରଫ କରାଯାଇଛି। ଏବେ ଚାଲିଛି, ମୋର ଇନଭେଷ୍ଟିଗେସନ୍ ଚାଲିଛି। ବୋଧେ ହେଲେ ଆପଣମାନଙ୍କୁ ଆମେ ଜଣାଇଦେବୁ।
ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।